ଜନ୍ଦା କାଇ ଯେଉଁଟା କୁହାଯାଏ, ଏଇଟା ଦେଖନ୍ତୁ, ତାଙ୍କ ଅଣ୍ଡା ଅଛି ଆଉ କାଇ ବି ଅଛି। ଖାଆନ୍ତି? ମାନେ ଭାତ ସହିତ ଖାଇହବ, ରୁଟି ସବୁ ସହିତ ଖାଇହବ, ନୁହେଁ କି? କାଇ ଚଟଣି ପସନ୍ଦ, ତାହେଲେ ଏଠି ଆପଣଙ୍କୁ ଏଇ ବଜାରରେ କାଇ ଚଟଣି ମିଳିଯିବ। ଆଉ ଭାଗ 20 ଟଙ୍କା ମାଉସୀ ରଖିଛନ୍ତି। ବୁଝିପାରିଲେନି, ଏଇଟା କ'ଣଟା?
ଏଟା ପିତାଳୁ ଆଳୁ। ପିତାଳୁଟା ଏଟା ଖାଇ ଦେଖ ନିଅ।
କଞ୍ଚା ଖାଆନ୍ତି?
ନାଇଁ, ଏଟା ସିଝା ହେଇଛି, ସିଝା।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଅଛି ସେଇ ହାଟରେ ଆଉ ମାଉସୀ ମୋତେ ଦେଲେ ଏଇଟା। ମୁଁ କେବେ ଖାଇନାହିଁ, କନଫ୍ୟୁଜ୍ ଅଛି ମୁଁ ଖାଇବି କି ନାହିଁ, ସେଇଟା ପୁରା ଡାଉଟ୍ରେ ଅଛି। ଆକ୍ଚୁଆଲି ପିତାଳୁ କ'ଣ? କିଛି ହବନି ତ?
କିଛି ନାହିଁ, ତୁ ଭଲ ହେଇଯିବୁ, ଯା ବାବୁ, ତୁ ଭଲରେ ରହିବୁ, ଯା।
କିଛି ହବନି ତ?
ପୁଇପାଣି, ପୁଇପାଣି, ଏଇ ଆମର ପୁଇପାଣି। ଇଏ ହଉଛି ମନୁକ ନାତୁଣୀ।
ଆଚ୍ଛା।
ଇଏ ନୋକ ନାତୁଣୀ।
ବିରି, ସୋରିଷ, ହଁ, ନୁହେଁ କି? ହଳଦୀ ଆଉ ଏ ଭାଗ କେତେ ସବୁ?
20 20।
ସବୁ 20 ନା? ଆଉ 10ରୁ କିଛି ନାହିଁ? 10 ଟଙ୍କା ଉଠିଗଲା।
ସେ ଯୁଗ ନାହିଁ ନେ।
ନାଇଁ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆଜି ଅଛି ଆଉ ଏକ ହାଟରେ। ହାଟ ବର୍ତ୍ତମାନ ପାଇଁ ଅଛି ଏଇଟା କେନ୍ଦୁଝର ଜିଲ୍ଲାର ନୂଆ ଗାଁ ହାଟ। ତ ହାଟର ମାହୋଲ କିଛି ଏମିତି ଅଛି। ଇଏ ସାପ୍ତାହିକ ହାଟ ବସୁଛି, ମଙ୍ଗଳବାର ଦିନ କେବଳ ହାଟ ବସୁଛି। ତ ମୁଁ ବର୍ତ୍ତମାନ ପାଇଁ ହାଟ ଭିତରକୁ ଏଣ୍ଟ୍ରି କରୁଛି। ହାଟ ଭିତରେ ଦେଖିବା କ'ଣ କ'ଣ ସବୁ ଏଠି ହାଟ ଭିତରେ ମିଳୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋ ସହିତ ହାଟ ବୁଲନ୍ତୁ, ହାଟରେ ସବୁ କ'ଣ କ'ଣ ମିଳୁଛି ଆପଣମାନେ ବି ଦେଖନ୍ତୁ। ଏଇଟା କ'ଣ ରହୁଛି? ଏଇଟା କ'ଣଟା? ଔଷଧ ଚେର, ମାନେ ଯେଉଁ ଗଦ କୁହନ୍ତି ସେଇଟା କି?
ଏଗା ସେଇ ହାଣ୍ଡିଆରେ ମେଶାନ୍ତି।
ଓହୋ, ହାଣ୍ଡିଆରେ ତ ଗୋଲ ଗୋଲ ଗୋଟେ ମିଶେ, ଏଇଟା କ'ଣ?
ଏଟା ବି ମିଶେ।
ଆଚ୍ଛା, ଓହୋ, ଆଚ୍ଛା। ଏଇଟା ଏଇ ଜିନିଷଟା?
ଏଟା ସେଇ।
ସେ ବି ସେଇ?
ଝାଡ଼ା ବାନ୍ତି ଯିଏ ହେବ କି ଝାଡ଼ା ହେବ, ପେଟ ଗରମ ହେବ, ସେଇଟା।
ଔଷଧ ଜିନିଷଟା ଏଇଟା। ଏ ଦାମ କେତେ ଅଛି?
ଏଟା 10 ଟଙ୍କା ମୁଠା।
ଆଚ୍ଛା, ମୁଠା 10 ଟଙ୍କା। ୟାର?
ଏଟା 50।
ଏଇଟା କି ଜିନିଷ?
ପିତାଳୁ ବାବୁ, ଏଇ ଖାଇଲେ ଏଇ ପିତାଳୁ ଜିନିଷଟା ବର୍ଷରେ ଥରେ ଭଲ, ପେଟ ସବୁ ମଳିଆ ଜିନିଷ ଥିଲେ ସବୁ।
ମାନେ ବୁଝିପାରିଲିନି, ଏଇଟା କ'ଣଟା?
ଏଟା ପିତାଳୁ ଆଳୁ, ପିତାଳୁଟା ଏଟା ଖାଇ ଦେଖ ନିଅ।
କଞ୍ଚା ଖାଆନ୍ତି?
ନାଇଁ, ଏଟା ସିଝା ହେଇଛି, ସିଝା ହେଇଛି। ଖାଇଦେ।
ରାମକନ୍ଦା।
ହଁ, ରାମକନ୍ଦା ଯୋଉ ଆଳୁ
ଇଏ।
ଦେଲ କେତେଟା ମୁନି।
ଏଇଟା ପିତାଳୁ ନୁହେଁ କି? ଏଇ ବର୍ଷର ଭଲ। ଦେଖ, ଏଇଟା ଗୋଟେ ନୂଆ ଜିନିଷଟେ ମୁଁ ଆଜି ଦେଖୁଛି। ୟାର ନାଁ ହେଉଛି ପିତାଳୁ କହୁଛନ୍ତି। ତ ଏଇଟା କ'ଣ ସିଝା ହେଇଛି?
ନିଅ। ହଁ।
ସିଝା ହେଇଛି? ଆପଣ ଘରୁ ସିଝେଇଛନ୍ତି?
ହଁ।
ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇ ଶାଗଟା କୋଉ ଶାଗ?
ଏ ସୋରିଷ ଶାଗ।
ସୋରିଷ ଶାଗ। ସେଇ ଯେଉଁ ଚେରଟା?
ଏଟା ମଡ଼ିକା ବନାନ୍ତି।
ହାଣ୍ଡିଆର ଯେଉଁ ପଡ଼େ ତ ଗୁଣ୍ଡ କରିକି। ଏତେ ସବୁ କ'ଣ ଏଇ ଯେଉଁ ଆଳୁଟା ଚାଷ ହୁଏ ନା ଜଙ୍ଗଲରୁ ଆଣିଛନ୍ତି? ଜଙ୍ଗଲରୁ ଆଣିଛନ୍ତି। ଦେଖିବା ବ୍ୟାଗ୍, ଦେଖିବା କେତେ ଜିନିଷ ଦେଖିବା। ଇଏ ଦେଖନ୍ତୁ, ବହୁତ ସାରା ମାଉସୀ ରଖିଛନ୍ତି, ବ୍ୟାଗ୍ ରଖିଛନ୍ତି।
40 ଟଙ୍କା ଅଛି।
ଦେଖନ୍ତୁ, ୟାର ଭାଗ 20 ଟଙ୍କା। ମୁଁ କେବେ ଖାଇନାହିଁ, ମୁଁ କେମିତି
ଖାଇଦବ, ତୁମର ପେଟରେ ଯାହା ଥିବନି କି ବଢ଼ିଆ ସବୁ ବାସ କରିବ। ଏଟା ରୋଗ ନାହିଁ।
ରୋଗ ନାହିଁ ନା?
ନା।
ମୁଁ କେବେ ଖାଇ ନାହିଁ ନା, ସେଥିପାଇଁ ପୁରା ଟିକେ
ନାଇଁ ଗୋ, ସମସ୍ତେ ଆମେ ବି ଖାଉଛୁ। ଏଟା କିଛି ନୁହେଁ, ଏଟା ଭଲ ଖାଇ।
ଭଲ ପାଇଁ ନା?
ମେସିନ୍ ଜିନିଷଟା।
ଆଚ୍ଛା ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଅଛି ସେଇ ହାଟରେ ଆଉ ମାଉସୀ ମୋତେ ଦେଲେ ଏଇଟା। ମୁଁ କେବେ ଖାଇନାହିଁ, କନଫ୍ୟୁଜ୍ ଅଛି ମୁଁ ଖାଇବି କି ନାହିଁ, ସେଇଟା ପୁରା ଡାଉଟ୍ରେ ଅଛି। ଆକ୍ଚୁଆଲି ପିତାଳୁ କ'ଣ? କିଛି ହବନି ତ?
କିଛି ନାହିଁ, ତୁ ଭଲ ହେଇଯିବୁ, ଯା ବାବୁ, ତୁ ଭଲରେ ରହିବୁ, ଯା।
କିଛି ହବନି ତ? ନା, ଯାହା ବି ହେଲେ ଗୋଟେ ଖାଇବା ଜିନିଷ ହେଇଥିବ, ନହେଲେ ଆପଣ ବିକୁନଥିବେ। ହଁ, ମୁଁ ଜାଣେ ଏଇଟା ବିଷ ତ ନୁହେଁ, ଖାଇବା ଜିନିଷ, ବଟ୍ ମୁଁ କେବେ ଖାଇନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ। ଚଳିବ ତ ଖାଇଲେ? କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ, ଖାଅ।
ଆଚ୍ଛା, ଏଇଟା ଗୋଟେ ହଁ ବଢ଼ିଆ ଜିନିଷଟା ଦଉଛନ୍ତି, ପେଟ ସଫା ହେଇଯିବ।
ନାଁ ହେଲା ପିତା ଆଳୁ।
ପିତା ଆଳୁ।
ଆଳୁଟା ପିତା ନୁହେଁ କି? ପିତା ଲାଗିବ।
ଆଳୁଟା ହେଲା ସିଝେଇ ଦେଲା ପରେ।
ଆଚ୍ଛା। ହଁ, ମୁଁ ତ ପୁରା ଡରୁଛି। କିଛି ନାହିଁ ତ?
ତୁମକୁ ଅଧର୍ମ କରିବା ପାଇଁ ଆମେ ଚାହୁଁଛୁ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଛୋଟଟେ ଟେଷ୍ଟ କଲି। ଏଇଠି ବସି ଯାଉଛି, ଯାହା ହବ ହବ, ମାଉସୀ ବୁଝିବେ। ବୁଝିବେ ତ? ବହୁତ ଭଲ, ବହୁତ ଭଲ ମାଉସୀ। ତ ମାଉସୀ ପିତା। ମୁଁ ତ ମରିବିନି ତ?
ମଲେ ଦେଖୁନି, ମଲେ ପଇସା ମିଳିବନି।
ଆଚ୍ଛା, ତ ଫ୍ରେଣ୍ଡ, ଦେଖନ୍ତୁ, ହାଟରେ ବହୁତ ମଜାଦାର ହେଇଗଲା। ତ ଗୋଟେ ଫାଷ୍ଟ ଗୋଟେ ଜିନିଷ ଟ୍ରାଏ କରୁଛି କେଉଁଝରରେ, ଏଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି ପିତା ଆଳୁ।
ତୁମ ଘର କାହିଁକି ବାବୁ?
ଆମ ଘର ବାଲେଶ୍ୱର। ଆମେ ରହୁଛୁ ଏଠି କେଉଁଝରରେ। ଆପଣ ଯାଆନ୍ତି କେଉଁଝର ଟାଉନ୍ କେତେବେଳେ ଯାଆନ୍ତି? ଯାଆନ୍ତି ନା? ଟେଷ୍ଟ କିଛି ସେମିତି ନାହିଁ, ପୁରା ନର୍ମାଲ ଅଛି। ସବୁ ବିଡ଼ା। ଏଇଟା କ'ଣଟା? ମକା ନୁହେଁ କି? ମକା ନା? ଏଇଟା କ'ଣ ଛୋଟ ମକାଟା ପୁରା? ଟିକେ ହାତରେ ଖୋଲିଲେ ଟିକେ ଦେଖିବେ। ମାନେ ତାକୁ ଭଜା ହେଇଛି ନା କ'ଣ? କଞ୍ଚାଟା ନା ତାକୁ ଭାଜିକି ଖାଇବେ? ଯୋଉ ପପକର୍ନ ହୁଏ ସେଇଟା ତ। ଏଠି ପପେୟା ଅଛି। ଏ ମାଉସୀ, ସେ ପିତା ଆଳୁ ନୁହଁ? ପିତା ଆଳୁ ନୁହେଁ କି? 20 ଟଙ୍କା ନା କେତେ? 10 ଟଙ୍କା, 20 ଟଙ୍କା। ଇଏ ମାଟି ଆଳୁ। ଏଇଟା ଉଲ ନୁହଁ? ଓଲ ନା କି? ତାର ଭାଗ କେତେ ରଖୁଛନ୍ତି? 20 ଟଙ୍କା। ଆହୁରି ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ଅଧା ବଞ୍ଚିଗଲା ମୋ ହାତର। ଏଠି ଆପଣ ନଳ ପାଇଯିବେ, ନଳ ଆଉ ସାବୁନ ବଗେରା ଯେମିତି ଆପଣଙ୍କର ରୁହେ ସବୁ ଜିନିଷ ସବୁ ଏଠି ଅଛି। ବଜାର ଦେଖନ୍ତୁ, ବଜାରରେ ଏମିତି କିଛି ଭିଉ ରହୁଛି। ପ୍ରାୟତଃ ସାପ୍ତାହିକ ହାଟ ଏଟା ହେଉଛି, କେବଳ ମଙ୍ଗଳବାର ଦିନ ଏ ହାଟ ସବୁ ବସୁଛି। ସବୁ ଜିନିଷ ଏଠି ଆପଣ ପାଇଯିବେ।
ଦେଖୁଛୁ କ୍ୟାମେରା।
ହଁ।
ଦାଦା ମାନେ ମତେ ବୁଟ ଟିକେ ମତେ କ୍ୟାମେରା।
କିଣିଲେ ନା କିଛି ହାଟରୁ?
ଆଉ କିଣା କିଣିଦେବି।
କିଣି ସାରିଲେଣି?
ଦାଦା ମାନେ, ଏ ଦାଦା ମାନେ ମତେ ଦେଖିବ କ୍ୟାମେରା।
ହଁ।
ଏଟା କି ବୁଲଉଛୁ?
ଏଇ ଦେଖଉଛି, ହାଟ ଦେଖଉଛି। ଏଠି ସବୁ ଦେଖ, ବିରି, ଡାଲି, ସବୁ ପ୍ରକାର ଡାଲି ବି ଏଠି ଆପଣଙ୍କୁ ମିଳିଯିବ। ଲଙ୍କା, ଯେମିତି ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ବହୁତ ବଡ଼ ହାଟ ଅଛି, ବଡ଼ ହାଟରେ ସବୁ କିଛି ଜିନିଷ ମିଳୁଛି। ହଁ ଭାଇ, ଏଇଟା ଚାରାଟା ବୋଧେ?
ହଁ, ପିଆଜ ଚାରା।
କେତେ ରହୁଛି ୟାର ବିଡ଼ା?
ଏଟା 20 ଟଙ୍କା ବିଡ଼ା।
ଓହୋ, କେତେଟା ଗଛ ଅଛି ତା ଦେହରେ?
ତଥାପି 40-50ଟା ଖଣ୍ଡେ ହବ।
40-50ଟା ନା?
50ଟା, 50-55ଟା କେତେ ହବ।
ହୁଁ, ଏଇଟା ଭାଇ କୋଉ ଜିନିଷ ଜାଣିପାରୁଛନ୍ତି?
ହଁ, ପିତାଳୁ।
ପିତାଳୁ ଖାଆନ୍ତି?
ହଁ, ପିତା ପିତା ଲାଗେ, ଦେହ ପାଇଁ ଭଲ।
ପିତା ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଖାଇଲି, କିନ୍ତୁ ପିତା ଲାଗିଲାନି, ନର୍ମାଲ ଲାଗୁଛି।
ନର୍ମାଲ ଲାଗିବ, ସିଝା ହେଇଛି ନା।
ହଁ, କିଛି ହବନି ତ?
ନା, ଦେହ ପାଇଁ ଭଲ।
ଆଜ୍ଞା, ଠିକ୍ ରହିବ ତ?
ଏଟା ଖାଇଲେ କିଛି କ୍ଷତି ନାହିଁ।
ଆପଣଙ୍କର ଚ୍ୟାନେଲଟା କୋଉ ଆଜ୍ଞା?
ମୋର ଅମୂଲ୍ୟ ଫିଲିପ୍ସ।
ଅମୂଲ୍ୟ ଫ୍ରିଜ୍।
ହଁ। ବେପାର ହେଇଗଲାଣି ଭାଇ?
ହଁ, ବେପାର ହେଇଗଲାଣି, ଅଳ୍ପ ଅଛି।
କେତେଟା ବେଳେ ଷ୍ଟାର୍ଟ ହେଉଛି ହାଟଟା?
ଏଟା ସକାଳୁ ଅଛି।
କେତେଟା ପର୍ଯ୍ୟନ୍ତ ରହିବ?
ଇଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ। ଆଜ୍ଞା, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଛାଡ଼ିବେ, ଛାଡ଼ିବେ।
ହଁ, ନିଶ୍ଚିତ। ଆରେ ଭାଇ, ଏଇଟା କ'ଣ ଗୋଟେ? ଏଇଟା କ'ଣଟା?
ହଳଦୀ।
ଆଚ୍ଛା, ଏଇଟା ହଳଦୀ। ଆଉ ଏଇ ଯୋଉ ବିରି?
ଏଟା ବିରି, ଏଟା
ସୋରିଷ। ହଁ, ନୁହେଁ କି? ହଳଦୀ ଆଉ ଏ ଭାଗ କେତେ ସବୁ?
20 20।
ସବୁ 20 ନା? ଆଉ 10ରୁ କିଛି ନାହିଁ? 10 ଟଙ୍କା ଉଠିଗଲା।
ସେ ଯୁଗ ନାହିଁ ନେ।
ନାଇଁ ନା? ହଁ, ସବୁ ଦରଦାମ ରେଟ୍ ହେଇଗଲା, ସବୁ ବଢ଼ିଗଲା। ଏଇଟା ସବୁ ଚାଷ କରୁଛନ୍ତି ହଳଦୀଟା?
ହଁ, ଚାଷ।
ହୁଁ, ଏଇଟା ବଢ଼ିଆ ଜିନିଷଟା, ମାନେ ଯେଉଁଟା କୁହାଯାଏ ଦେଶୀ ହଳଦୀ। ଆକ୍ଚୁଆଲି ଏଇଟା ହେଉଛି ଦେଶୀ ହଳଦୀ, ଆପଣ ଦେଖିପାରୁଥିବେ।
ଦେଶୀ ହଳଦୀ।
ନୁହେଁ କି? ଏକୁ ଗୋଟେ ବାଟିଲେ ବି ପୁରା ହଳଦୀ ହେଇଯିବ।
ଲାଲ।
ହଁ, ସୋରିଷ, ବିରି ସବୁ ନିଜେ ଚାଷ କରୁଛନ୍ତି ନୁହେଁ କି? ଘର କୋଉଠି ଆପଣଙ୍କର?
ଆମର ପାହାଡ଼ରେ।
ପାହାଡ଼ରେ?
ହଁ।
ଏଠିକି କେବଳ ମଙ୍ଗଳବାର ଆସନ୍ତି ନା ଆଉ ସବୁ ହାଟକୁ ଯାଆନ୍ତି?
ଆଉ ମଙ୍ଗଳବାର ହାଟ ଯାଉଁ, ଗୁରୁବାର ହାଟ ଯାଉଁ, ବାଉଁଶପାଳ।
ବାଁସପାଳ ଯାଆନ୍ତି। ଓହୋ, ଯିବା ଆସିବା ତ ବହୁତ କଷ୍ଟ ହେଉଥିବ, କେମିତି ଗାଡ଼ିରେ?
ଗାଡ଼ିରେ ଯାଉଁ।
ଗାଡ଼ିରେ ଯାଆନ୍ତି, ବହୁତ ଭଲ। ଏଇଟା କାଠ ନା କ'ଣ ଏଇଟା? ଓହୋ, ମେଡ଼ିସିନ। ଆଚ୍ଛା, ଇଏ ଦେଖନ୍ତୁ, ମୁଁ ତ ଭାବିଲି ପୁରା କାଠ ଅଛି, ଝୁଲେ କାଠ ବିକ୍ରି ହେଉଛି। ଏଇଟା ମାନେ କ'ଣ, କୋଉଥିପାଇଁ ମେଡ଼ିସିନଟା ଇଏ ହୁଏ?
ଏଇ ଯେଉଁ ହାଣ୍ଡିଆରେ ପଡ଼େ ନା? ଆଚ୍ଛା, ହଁ, ଯେଉଁଟା ଆମେ ଛୋଟ ଦେଖିଥିଲେ ଯେଉଁ ରଖିକି ବିକୁଛନ୍ତି, ତାର ଏଇଟା ବଡ଼ଟା ନୁହେଁ କି? ତାର ଗୁଣ୍ଡ କରିକି ପକେଇବେ, ବହୁତ ଭଲ। ଆଉ ସେଠି ବି ସେ ପିତା ଆଳୁ ବିକ୍ରି ହେଉଛି। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ସବୁ ଯେଉଁ ଛୋଟ ଛୋଟ ମାଛକୁ ଧରିବା ପାଇଁ ଯେଉଁ ଜାଲ, ଗାଁରେ ସବୁ ଧରନ୍ତି ମାଛ, ତ ଏଠି ଆପଣଙ୍କୁ ଏଇ ଜାଲ ବି ମିଳିଯିବ ଏଇ ବଜାରରେ। ତ ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ, ଏଠି ବି ହାଣ୍ଡିଆର ଆସର ଜମିଛି। ତ ହାଟ ଆସିବା ମାନେ ହାଣ୍ଡିଆ ମିଳିବନି, ଏମିତି ତ କିଛି କଥା ନାହିଁ। ତ ଆପଣ ଯେକୌଣସି ହାଟକୁ ଆପଣ ଯିବେ କେଉଁଝରରେ, ପ୍ରାୟତଃ ଆପଣଙ୍କୁ ମ୍ୟାକ୍ସିମମ୍ ହାଟରେ ହାଣ୍ଡିଆ ମିଳିଯିବ। ଏଠି ଆମର ଭାଇ ବିକୁଛନ୍ତି ମାଛ କିଛି। ଆଉ ରାସ୍ତା କଡ଼ରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ପରିବା ବିକ୍ରି ହେଉଛି, ମାଛ ବିକ୍ରି ହେଉଛି। ଏଠି ବି ବିଲାତି ବାଇଗଣ ସବୁ ବିକ୍ରି ହେଉଛି। ପୁରା ଦେଶୀ ଷ୍ଟାଇଲର ହାଟ ଅଛି। ଏଠି ବି ଆପଣ ଶୁଖୁଆ କିଛି ମିଳିଯିବ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର ଶୁଖୁଆ ଅଛି।
ଏଟା ଦାମୀ ଶୁଖୁଆ, ସେଟା ଆପଣ 250 60, ଇଏ 250କୁ ହେଲା 100।
100କୁ 40।
ହଁ, 100ଟା 40, ଏଟା ଦାମୀ ମାଛ।
ହୁଁ ହୁଁ ହୁଁ
ଏଟା ଗୋଟେ 30 ଟଙ୍କା ଅଛି।
ଏଇଟା କୋଉ ମାଛଟା, କୋଉ ମାଛ?
ଏଟା ଆମର ପାଣି ଆଖିଆ।
ଆଉ ପାଣି ଆଖିଆଟା ଏଇଟା?
ଦେଖନ୍ତୁ, ସେଟା 20 ଟଙ୍କା ନା ସେ ଦୁଇଟା।
ସେଟା ପତିରି ବୋଧେ ଥିବ।
ନା, ପତିରି ସେଇଟା।
ଏଇଟା ନା? ହଁ, ଏଇଟା ପତିରି ଶୁଖୁଆଟା।
ଏଇଟା ଏଟା ଆପଣ 250 50, ଇଏ 260।
ଦିଟା ଯାକ ଅଛି ଲୁଣି ବୋଧେ। ଆଚ୍ଛା, ଏଇ ଚିଙ୍ଗୁଡ଼ି ସବୁ?
ଚିଙ୍ଗୁଡ଼ି ଆପଣଙ୍କର ଆସିଲା 40 ଟଙ୍କା, 40 ଟଙ୍କା, 50 ଟଙ୍କା, 40 ଟଙ୍କା।
ସବୁ ସେ ଚିଙ୍ଗୁଡ଼ି ରହୁଛି 40।
ଦେଶୀ ଉପରେ ଏଇଟା 50, ଆର 40।
ସେଟା ଦେଶୀ ମାଛଟା ନା? ଏଇଟା ଦେଶୀ ମାଛ।
ଏଇଟା 50, ଏଇଟା ସବୁ 40। ଏଇଟା 30।
ଏଇଟା ହଉଛି ହଁ, ଏସବୁ ଦେଶୀ କରାଣ୍ଡିଟା ନା?
କରନ୍ତୁ।
ଦେଖନ୍ତୁ, ଏଠି ଦେଶୀ କରାଣ୍ଡି ତିଆରି ଚାଲିଛି ଏବେ। ଓହୋ, ଏଇଟା କ'ଣ? ଏଇଟା କ'ଣଟା? ପୁରା ଭାତଟା ନା? ଓହୋ, ନା, ମୁଁ କେବେ ଦେଖି ନାହିଁ, ଦେଖୁଛି ଆଜି। ଇଏ ଦେଖନ୍ତୁ, ଇଏ ପୁରା ତିଆରି ହେଉଛି, ଏବେ ତିଆରି ହେବ ନା? ଏଇଟା କ'ଣ ଜିନିଷଟା ରହୁଛି? ମାଲପୁଆ ନା? ଏତେ ବଡ଼ ମାଲପୁଆ 10 ଟଙ୍କା ନା? ଦେଖନ୍ତୁ, ଏଇଟା ଗୋଟେ ମାଲପୁଆ ରହୁଛି ବଡ଼। ଆଉ ଏଟା ରହୁଛି ଆପଣଙ୍କର, ଦେଖିପାରୁଥିବେ, ବହୁତ ପ୍ରକାର ମିଠା ବି ଏଠି ବିକ୍ରି ହେଉଛି। ଏସବୁ 10 ଟଙ୍କା ପିସ୍ ଥିବ ନୁହଁ? ଅଛି ପକୋଡ଼ି, ଗୁଲୁଗୁଲା, ବରା, ଯାହା ବି ଏଠି ପାଇବେ ଆପଣ ଖାଇବା ପାଇଁ, ସେଠି ଖାଇପାରିବେ ସବୁ। ଏଇଟା ବଢ଼ିଆ ଜିନିଷଟା ମୁଁ ଦେଖୁଛି, ଏଇଟା କାଇ ଚଟଣି ନୁହଁ? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଜନ୍ଦା କାଇ ଯେଉଁଟା କୁହାଯାଏ। ଏଇଟା ଦେଖନ୍ତୁ, ତାଙ୍କ ଅଣ୍ଡା ଅଛି ଆଉ କାଇ ବି ଅଛି। ଖାଆନ୍ତି ମାନେ ନର୍ମାଲ ଖାଆନ୍ତି ନା କିଛି ତା ସହିତ ମିଶେଇକି ଖାଆନ୍ତି?
ଯେମିତି କରି ମିଶେଇକି ଖାଇଲେ ବି ଭଲ ନାକି?
ଚଟଣି କଲେ ବି ହେବ।
ଚଟଣି କଲେ ବି ହେବ।
କାଶ ପାଇଁ ବହୁତ ଭଲ।
କାଶ ପାଇଁ ନା? ଆରେ ବାପରେ, ଭାତ ସହିତ ଖାଇହବ? ରୁଟି
ଭାତ ସବୁ।
ସବୁ ସହିତ ଖାଇହବ ନୁହେଁ କି? ୟାର ଭାଗ କେତେ ରଖୁଛନ୍ତି?
20।
20 ଟଙ୍କା ରଖୁଛନ୍ତି ନା? ଦେଖନ୍ତୁ, ଆପଣଙ୍କୁ ଯଦି କାଇ ଚଟଣି ପସନ୍ଦ, ତାହେଲେ ଏଠି ଆପଣଙ୍କୁ ଏଇ ବଜାରରେ କାଇ ଚଟଣି ମିଳିଯିବ। ଆଉ ଭାଗ 20 ଟଙ୍କା ମାଉସୀ ରଖିଛନ୍ତି। ବଞ୍ଚିଛନ୍ତି ବି, କିଛି କାଇ ବଞ୍ଚିଛନ୍ତି।
ବଞ୍ଚୁଛନ୍ତି ଆଉ।
ତ ଦେଖନ୍ତୁ, ବଜାରରେ ଇଏ ଆମକୁ ଗାଇଡ଼ କରିଦେଉଛନ୍ତି। ଆଉ ବଜାର କେବଳ ମଙ୍ଗଳବାର ବସୁଛି ନୁହଁ?
ମଙ୍ଗଳବାର ଦିନ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଏଠି ଦେଖିଲି ବହୁତ ଭଲ ଜିନିଷ ବି ମିଳୁଛି।
ନୂଆ ବଜାର, ନୂଆ ବଜାର।
ନୂଆ ଗାଁ ବଜାର, ବହୁତ ବଢ଼ିଆ।
ଆସୁନ ଟିକେ।
କୋଉଠି କୁହନ୍ତୁ ତ? ଭାଇ ଆମକୁ ନେଇଯାଉଛନ୍ତି କୋଉଠିକି ଭାଇ ଫୁଲ। ତ ଏଠି ଶୁଖୁଆ।
କିଲୋ କେତେ ବିକୁଛ? ହଁ, କିଲୋ 300 400। ଆପଣ ଠିକ ସେ କୁହ, ରେଙ୍ଗାଳି ନା କଣ ଗଲା ସମୁଦ୍ର ନା? ହଉ ହଉ, ହେଲା ଆଜ୍ଞା, ରହୁଛୁ। ଏ ଦୋକାନ ବାଲା କାଇଁ ଗଲ? ଏଟା କଣ ଦୋକାନ?
ବଢ଼ିଆ ଟର୍ଚ ଫର୍ଚ ସବୁ ବିକ୍ରି ହେଉଛି ନା?
ସବୁ ବିକ୍ରି।
କେତେଟା ଗାଁର ଲୋକ ଏଠି ନିର୍ଭର କରନ୍ତି ସବୁ?
ଏଠି ବହୁତ, ମାନେ 1, 2, 3, 4, 5, 6, 7, ବହୁତ ପଞ୍ଚାୟତର ଏଠି ବେପାର ହଉଛି।
ଦେଖନ୍ତୁ, ଏଠି ଯେମିତି ଭକ୍ତ ଭାଇ କହୁଥିଲେ, 6 7ଟା ପଞ୍ଚାୟତର ଲୋକ ସବୁ ଏଠି ନିର୍ଭର କରନ୍ତି।
ମାଦଜୁଡା, ନୂଆଗାଁ, ଯେଉଁଠି ହଉଛି ବହୁତ ହଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଟା ଆମର କେଉଁଝର ଲୋକ ବେଶୀ। ଆଉ ଏମିତି ବେପାର ଚାଲିଛି, ଝୁମ୍ପୁରାର ବେପାର, ଏମିତି ବହୁତ ବେପାର ହଉଛି ଆଉ।
ଭକ୍ତ ଭାଇ କେବେ କେଉଁଝର ଗଲେ ମୋତେ କଲ୍ କରିବେ, ତାଙ୍କ ସହିତ ଭଲସେ ଆମେ ମିଟ୍ କରିବା।
ଆମର ଗୋଟେ ଜାଣିଛ ନା, ଆଦିବାସୀ। ଆଦିବାସୀ ଆମର ନୂଆଘାଟରେ ମୁଡ଼କା ବିକୁଛୁ, ହାଣ୍ଡିଆ ବସେଇବୁ ବୋଲି।
ହଁ, ଏଇଟା ମୁଁ ଦେଖିଛି, ହାଣ୍ଡିଆ ସହିତ ପଡ଼େ ନା?
ହାଣ୍ଡିଆ ସାଙ୍ଗେ।
ହାଣ୍ଡିଆ ସହିତ ପଡ଼େ। ସବୁ ଜିନିଷ ଦେଖନ୍ତୁ।
ଏମାନଙ୍କର ଘର ହଉଛି, ଆମର ହଉଛି ନରସିଂହପୁର। ଏକା ଆମର ବେପାର କଲୁ। ଇଏ ହଉଛି ଆମର ପୋଇପାଣି, ପୋଇପାଣି, ଏଇ ବି ଆମର ପୋଇପାଣି। ଇଏ ହଉଛି ମୋ ଲୋକ ନାତୁଣୀ।
ଆଚ୍ଛା।
ଇଏ ଲୋକ ନାତୁଣୀ, ଆଉ ସବୁ ଓଡ଼ିଶା ସବୁ ଜାଣିବେ। ଆଉ ଭକ୍ତବନ୍ଧୁ ନାୟକ ପରା, ଘର ହଉଛି ହାତକୁଚା।
ହାତକୁଚା, କେଉଁଝର ଜିଲ୍ଲା?
ନା, କେଉଁଝର ସଦର ଆମର ହାତକୁଚା।
ସଦର ନା?
ଜିଲ୍ଲା କେଉଁଝର।
ହଁ, ଖାଲି ସଦର ବ୍ଲକ।
ହଁ, ଆସିଛନ୍ତି ନୂଆଗାଁ ପଞ୍ଚାୟତ ନା ସଦରରୁ ଆସିଛନ୍। ଗୁଡ଼ାକୁ କେତେ ଟଙ୍କା ବିକୁଛ?
20 ଟଙ୍କା।
20 ଟଙ୍କା ବିକୁଛନ୍। 10 ଟଙ୍କା ମାଗଣା ଆପଣ ଦେବେ ନା?
5 ଟଙ୍କା ଦେବୁ।
ହଁ, ଠିକ, ଧନ୍ୟବାଦ।
ତ ଆଉ ଆମକୁ ଛାଡ଼ିନାହାନ୍ତି, ଆମକୁ ଚା ବି ଅଫର୍ କଲେ।
ହଁ, ଚା ବି ଅଫର।
ଚା।
ସଫଳ ଆଜ୍ଞା ଖାଇବେ କି ନାହିଁ ବୋଲେ ନାହିଁ କହୁଛନ୍ତି।
ଆଉ ତାଙ୍କ କଥା କାଟି ହେଲାନି ତ।
10 ଟଙ୍କିଆ ଦୋକାନ ମାନେ ଛିଡ଼ା ହେଲା, ଭଲଟା ଦିଅ।
ତ ଫ୍ରେଣ୍ଡସ୍, ଇଏ ଥିଲା ହାଟର କିଛି ଓଭରାଲି ଭ୍ୟୁ। ହାଟ ବୁଲା ଆପଣଙ୍କୁ କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ କରିକି ଜଣାଇଦେବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏମିତି ହାଟ ବୁଲା ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।